ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଦୁର୍ନୀତି ପ୍ରସଙ୍ଗ ହେଉଛି ଆଜିର ଦୁର୍ନୀତି ଏବଂ ଆମର ଗୋଦି ମିଡ଼ିଆ, ଯାହାକୁ ଆମେ ଆମ ଭାରତର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯାହାକୁ ଆମେ ମିଡ଼ିଆ କହୁଥାଉ, ସେ ବର୍ତ୍ତମାନ ଗୋଦି ମିଡ଼ିଆ କିପରି ହେଇଯାଇଛି ତାହାର ଏକ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ସାମ୍ନାରେ ବର୍ଣ୍ଣନା କରିବାକୁ ଯାଉଛି। ଦୟାକରି ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବାକୁ ମୁଁ ଅନୁରୋଧ କରୁଛି। ଆମ ଏଇ ଚଳିତ ପାର୍ଲାମେଣ୍ଟ ଅଧିବେଶନରେ ଦୁଇଟି ପ୍ରସଙ୍ଗ, ଦୁର୍ନୀତି ପ୍ରସଙ୍ଗକୁ ନେଇ ତୁମ୍ଭି ତୋଫାନ ହେଇଥିଲା। ଗୋଟିଏ ହେଲା ଭାରତମାଳା ପ୍ରୋଜେକ୍ଟ, ଅନ୍ୟଟି ହେଲା ଆୟୁଷ୍ମାନ ଭାରତ ଯୋଜନାକୁ ନେଇକି। ଆମର ଭାରତର କଣ୍ଟ୍ରୋଲର ଅଡ଼ିଟର ଜେନେରାଲ CAG ର ଜଣେ ଆମର ଅଧିକାରୀ, ସେ ଭାରତମାଳା ପ୍ରୋଜେକ୍ଟକୁ ନେଇକି ଏକ ଭୟଙ୍କର ସାଂଘାତିକ ତଥ୍ୟ ଦୁର୍ନୀତିର ଉଜାଗର କରିଥିଲେ। ଯେଉଁ ଭାରତମାଳା ପ୍ରୋଜେକ୍ଟରେ 18 କୋଟି 20 ଲକ୍ଷ ଟଙ୍କା ବଜେଟ୍ ସ୍ଥାପନ କରାଯାଇଥିଲା, ତାହାକୁ ପରବର୍ତ୍ତୀ ଅବସ୍ଥାରେ 250 କୋଟିରେ ଦିଆଗଲା ସେମାନଙ୍କୁ। ଏହି ପ୍ରୋଜେକ୍ଟରେ ଭୟଙ୍କର ଦୁର୍ନୀତି ହୋଇଥିଲା। ଏହି ଦୁର୍ନୀତିକୁ ଜଣେ ସଚ୍ଚୋଟ, ନିଷ୍ଠାବାନ, କର୍ତ୍ତବ୍ୟନିଷ୍ଠ IPS lady officer Apurva Singh ଏହି ଦୁର୍ନୀତିକୁ ଉଜାଗର କରିଥିଲେ। କିନ୍ତୁ ଏହି ଦୁର୍ନୀତିକୁ ଉଜାଗର କରିଥିବାରୁ ଯେଉଁ ମୋଦି ସରକାରଙ୍କର 2014 ପୂର୍ବରୁ ନାରା ଥିଲା "ନା ଖାଉଙ୍ଗା ନା ଖାନେ ଦୁଙ୍ଗା", ତାଙ୍କ କଥାରେ ତାଙ୍କ କେମିତି ତାଳମେଳ ରହୁନି ଲାଗୁଛି। ସେ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଭାରତୀୟ ଜନତାଙ୍କୁ ଦେଇକି ଦୁଇ ଦୁଇ ଥର ଆଜିକି ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ, ତାଙ୍କରି କଥାକୁ ସେ କିପରି ପକେଇଲା ଛିପକୁ ଢୋକୁଛନ୍ତି ଦେଖନ୍ତୁ। ସେଇ ଲେଡି ଅଧିକାରୀଙ୍କୁ, ସଚ୍ଚୋଟ ଅଧିକାରୀଙ୍କୁ କେରଳ ବଦଳି କରିଦିଆଗଲା। ଏହାର ଆଉ ଦୁଇ ଜଣ ସଚ୍ଚୋଟ ଅଧିକାରୀ, ଯିଏ ଆୟୁଷ୍ମାନ ଭାରତ ଯୋଜନାରେ ଦୁର୍ନୀତିର ଗନ୍ଧ ବାହାରି ତାର ଅଡ଼ିଟ୍ ରିପୋର୍ଟରେ ସେମାନେ ଦୁର୍ନୀତିର ଉଜାଗର କରିଥିଲେ, ତାଙ୍କୁ ମଧ୍ୟ ପନିସମେଣ୍ଟ ସ୍ୱରୂପ ତାଙ୍କୁ ରାଜଭାଷା ବିଭାଗକୁ ବଦଳି କରାଗଲା। ଆୟୁଷ୍ମାନ ଭାରତ ଯୋଜନାର ଏଭଳି ଦୁର୍ନୀତି, ଭୟଙ୍କର ଦୁର୍ନୀତି ହୋଇଛି। 7.5 ଲକ୍ଷ ଲୋକଙ୍କୁ, ଯେଉଁମାନେ କେବେ ଆଡ଼ମିସନ୍ ହେଇନାହାନ୍ତି କିମ୍ବା ଆଡ଼ମିସନ୍ ହୋଇକି ଡିସଚାର୍ଜ ହେଇଯାଇଛନ୍ତି, ଯେଉଁମାନେ ମରିଯାଇଛନ୍ତି, ଯେଉଁମାନେ ହଜି ଯାଇଛନ୍ତି, ସେଇଭଳି ଆକାଉଣ୍ଟକୁ ଟଙ୍କା ଯାଇଛି। ଯେଉଁ ଆୟୁଷ୍ମାନ ଭାରତ ଯୋଜନାକୁ ନେଇକି ମୋଦିଜୀ ଗର୍ବ କରୁଥିଲେ, ପ୍ରଚାର ପ୍ରସାର କରୁଥିଲେ ଯେ ସାଧାରଣ ଲୋକଙ୍କୁ ମୁଁ କେମିତି 5 ଲକ୍ଷ ଟଙ୍କା ଆୟୁଷ୍ମାନ ଭାରତରେ ଯୋଜନାରେ ଦେଇଛି ଏବଂ ତାଙ୍କୁ ନିର୍ବାଚନୀ ଏହି ଯୋଜନା ମଧ୍ୟ ତାଙ୍କୁ ନିର୍ବାଚନୀ ସଫଳତା କେତେକାଂଶରେ ଦେଇଥିଲା। କିନ୍ତୁ ଯେତେବେଳେ ରାଜସ୍ଥାନ ସରକାର 25 ଲକ୍ଷ ଟଙ୍କା ମାନେ ଏହି ତାଙ୍କ ରାଜ୍ୟ ସରକାର ଦେଇପାରୁଛନ୍ତି, ମାତ୍ର 5 ଲକ୍ଷ ଟଙ୍କା ଦେଇକି ମୋଦିଜୀ ଆ ପାଇଁ ବହୁତ ପ୍ରଚାର ପ୍ରସାର କରିଥିଲେ। ବିଜ୍ଞାପନ ମାଧ୍ୟମରେ ମଧ୍ୟ ଅନେକ ଟଙ୍କା ଆମର ରାଜକୋଷରୁ ଖର୍ଚ୍ଚ କରାଯାଇଥିଲା। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ମଧ୍ୟ ଏହାକୁ ଯଥାଶୀଘ୍ର ଯଥା ସମ୍ଭବ ପ୍ରଚାର କରାଯାଇଥିଲା। ଏହା ସତ୍ତ୍ୱେ ବି ଏହି 7.5 ଲକ୍ଷ ଲୋକଙ୍କୁ, ଫର୍ଜି ଲୋକଙ୍କୁ ଏଇ ଆକାଉଣ୍ଟ ମାଧ୍ୟମରେ ଟଙ୍କା ଦିଆଯାଇଥିଲା। 161ଟି ଜିଲ୍ଲାରେ ଏହି ଅଡ଼ିଟ୍ କରାଯାଇଥିଲା। 161ଟି ଜିଲ୍ଲାରେ 264 ମେଡ଼ିକାଲରେ ଏହି ଅଡ଼ିଟ୍ରୁ ଏହି ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଥିବାରୁ ସଚ୍ଚୋଟ ଆମର ଜଣେ ଅଶୋକ ସିହ୍ନା, ଦତ୍ତା ପ୍ରସାଦ ସିଂ, ଦୁଇ ଜଣ ଜଣେ ସଚ୍ଚୋଟ କର୍ତ୍ତବ୍ୟନିଷ୍ଠ ଅଧିକାରୀଙ୍କୁ ବଦଳି କରାଗଲା ରାଜଭାଷା ବିଭାଗକୁ। ଆମେ ଏଠାରେ ପ୍ରଶ୍ନ ଉଠେ, ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଆମର ଗୋଦି ମିଡ଼ିଆ କେବେ ଆଲୋଚନା କରିଛି ଯେ ଏଇ ଦୁର୍ନୀତିରେ ସତ୍ୟତା କେତେ? ସାଧାରଣ ଲୋକଙ୍କ ଯେଉଁ ଯେମିତି ନ୍ୟୁଜ୍ର ମାନେ ଦେଖାଉଛନ୍ତି ସାଧାରଣ ଲୋକଙ୍କ ସ୍ୱର, ଆମର ଯେଉଁ ସାଧାରଣ ଯେଉଁ ଆମେ ଯେଉଁ ଟିକସ ଦାତା, କାରଣ ଆମେ ସବୁବେଳେ ଏଇ କଥା କହି ଆସୁଛୁ, ବର୍ତ୍ତମାନ ଆମେ ଗରିବ ମଧ୍ୟବିତ୍ତ ଲୋକ ଯେତେ ଟିକସ ଦେଉଛୁ, ସେଇ ଟିକସରୁ ପୁଞ୍ଜିପତିମାନଙ୍କୁ ତାଙ୍କୁ ରାଇଟ୍ ଅଫ୍ କରି, ତାଙ୍କ ଲୋନ୍କୁ ରାଇଟ୍ ଅଫ୍ କରି ଛାଡ଼ କରାଯାଉଛି। ସେମାନଙ୍କ ଟ୍ୟାକ୍ସ ଦେବା ପରିମାଣ ଆମଠୁ ମଧ୍ୟ କମ୍, କିନ୍ତୁ ଆମର ସ୍ୱରକୁ ସେଇ ନ୍ୟୁଜ୍ ଚ୍ୟାନେଲ୍ ମାନେ କେତେ ଦେଖାଉଛନ୍ତି? ବେରୋଜଗାରୀ, ମହଙ୍ଗାଇ, ଦୁର୍ନୀତି। 2014 ମସିହା ପୂର୍ବରୁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ବର୍ତ୍ତମାନ ସରକାରଙ୍କ ଠାରୁ ପ୍ରଚୁର ପରିମାଣରେ ଟଙ୍କା ନେଇ ସେମାନେ ସରକାରଙ୍କ ସପକ୍ଷରେ କେବଳ ପ୍ରଚାର କରିଚାଲିଛନ୍ତି। ଆମର ଏଇ ଗୋଦି ମିଡ଼ିଆ ଇସ୍ରାଏଲ ପଳେଇ ଯାଉଛି, ସେଠାରେ ନ୍ୟୁଜ୍ ପ୍ରସାରଣ କରୁଛି। 2-4 ଦିନ ହେଲା, ଯେବେଠୁ ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ହେଲାଣି, ସେବେଠୁ ଗୋଦି ମିଡ଼ିଆ ଏଇ ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛି। କିନ୍ତୁ ଆଜି ଯାଏ 200 ଦିନ ପାଖାପାଖି ହେବ, ଆମ ମଣିପୁର ହିଂସା ଏପର୍ଯ୍ୟନ୍ତ ବନ୍ଦ ରହିନି। ସେଠାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ତାକୁ କୌଣସି ଗୋଦି ମିଡ଼ିଆ ଏପର୍ଯ୍ୟନ୍ତ ପ୍ରକାଶ କରୁନାହାନ୍ତି କିମ୍ବା ନ୍ୟୁଜ୍ରେ ଦେଖାଉନାହାନ୍ତି। ଅନେକ ଦୃଷ୍ଟାନ୍ତମୂଳକ କଥା, ସେ ବ୍ରଜଭୂଷଣ ସିଂ କଥା ହେଉ କିମ୍ବା ଅନେକ ଯେଉଁ ଦିଲ୍ଲୀରେ ଯେଉଁ ହିଂସା ହେଲା, ଯେଉଁଟା ସରକାରଙ୍କ ବିପକ୍ଷରେ ଯେଉଁ ସମ୍ବେଦନଶୀଳ ଘଟଣା ଯାଉଛି, ଯେତେ ବି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉ, ଗୋଦି ମିଡ଼ିଆ ତାକୁ ବୟକଟ୍ କରୁଛି। ଆମର ଏଇ କିଛି ଦିନ ତଳେ ଆନ୍ନା ଆନ୍ଦୋଳନରେ ଯେତିକି ଲୋକ ହେଇଥିଲେ, ଓଲ୍ଡ ପେନସନ୍ ସ୍କିମ୍ କି ନେଇକି ଯନ୍ତର ମନ୍ତରରେ ପ୍ରାୟ 5 ଲକ୍ଷରୁ 10 ଲକ୍ଷ ଲୋକ ଠୁଳ ହୋଇଥିଲେ ମଧ୍ୟ ଏହି ନ୍ୟୁଜ୍କୁ ଗୋଦି ମିଡ଼ିଆ ବୟକଟ୍ କଲା। ସରକାରଙ୍କ ସପକ୍ଷରେ, ଏଇ ସରକାରଙ୍କ ବିରୋଧରେ ଏଇ ନ୍ୟୁଜ୍ ଯାଉଥିବାରୁ ଏ ନ୍ୟୁଜ୍କୁ ବୟକଟ୍ କରାଗଲା। ତେଣୁ ଆମେ ଦୁର୍ନୀତି ଯେଉଁ ହେଉଛି, ଯେତେବେଳେ ସରକାର ଯଦି ଚାହିଁବେ ଯେ ଦୁର୍ନୀତିର କେମିତି ଆମ ପଦାକୁ ନଯିବ, ଯଦି ଏଇଭଳି ଭାବେ ସଚୋଟ IAS IPS ଅଧିକାରୀ କି ପୁରସ୍କାର ବଦଳରେ ଅନ୍ୟ ରାଜ୍ୟକୁ ଟ୍ରାନ୍ସଫର୍ କରିବେ, ତେଣୁ ଦୁର୍ନୀତିର ଉଜାଗର କିଭଳି ଭାବେ ହେଇପାରିବ, ତାହା ହିଁ ଆଜିର ପ୍ରଶ୍ନବାଚୀ।